ବାବୁଙ୍କ ଦବଙ୍ଗଗିରି। ଖଲିକୋଟ ଥାନା ଭେଜିପୁଟ ଫାଣ୍ଡି ତରଫରୁ ଗାଡ଼ି ଚେକିଂ ବେଳେ କନଷ୍ଟେବଳ ସୁଦର୍ଶନ ଜେନାଙ୍କର ଦବଙ୍ଗଗିରି ଦେଖିବାକୁ ମିଳିଛି। କନଷ୍ଟେବଳ ସୁଦର୍ଶନ ଜେନା ଅସଭ୍ୟ ଭାଷାରେ ଯୁବକଙ୍କୁ ଗାଳିଗୁଲଜ କରିବା ସହିତ ଚାପୁଡ଼ା ପରେ ଚାପୁଡ଼ା ମାରିଥିଲେ। ଫଳରେ ଯୁବକଙ୍କ ମୁହଁ ଫାଟି ରକ୍ତ ବାହାରିଥିଲା। ପୋଲିସ ବାବୁଙ୍କର ଦବଙ୍ଗଗିରିର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନିଜ କ୍ଷମତାକୁ ଅପବ୍ୟବହାର କରିବା ସହିତ ଦବଙ୍ଗଗିରି ଦେଖାଉଛନ୍ତି ଏ କନଷ୍ଟେବଳ। ନିରୀହ ଯୁବକଙ୍କୁ ସଚେତନ କରିବା ପରିବର୍ତ୍ତେ ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ନିଜର ଦବଙ୍ଗଗିରି ଜାହିର କରୁଛନ୍ତି। ଖାଲି ସେତିକି ନୁହେଁ, କନଷ୍ଟେବଳ ମଧ୍ୟ ମଦ ପିଉଥିବାର ଭିଡିଓ ଦେଖାଯାଉଛି। ଏ ଖଲିକୋଟ ଭେଜିପୁଟରେ ଆପଣ ଦେଖିପାରୁଛନ୍ତି ଏ ଭାଇରାଲ ଭିଡିଓରେ ଚିତ୍ର। କନଷ୍ଟେବଳଙ୍କର ଦବଙ୍ଗଗିରି, ଲୋକଙ୍କୁ ସଚେତନ କରୁନାହାନ୍ତି। ଯୁବକଙ୍କୁ ସଚେତନ କରିବା ପରିବର୍ତ୍ତେ ଅସଭ୍ୟ ଭାଷାରେ ଗାଳି କରୁଛନ୍ତି, ତା ସହିତ ଯୁବକଙ୍କୁ ଚାପୁଡ଼ା ମାରିକି ରକ୍ତାକ୍ତ ମଧ୍ୟ କରୁଛନ୍ତି। ଇଏ ସୁଦର୍ଶନ ଜେନା, କନଷ୍ଟେବଳ ସୁଦର୍ଶନ ଜେନା, ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ ଯେଉଁ ଯାହାର ଚିତ୍ର ରହିଛି ଏବଂ ଇଏ ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି। ସରୋଜ ସାମଲ ଅଛନ୍ତି ଆମ ସହିତ ଇଏ ନେଇକି ଅଧିକ ସୂଚନା ଦେବା ପାଇଁ। ସରୋଜ, ଇଏ ନେଇକି ଅଧିକ କ'ଣ ସୂଚନା? କାରଣ ଇଏ ଗୋଟିଏ ଘଟଣା ହେଇନଥିବ, ଇଏ ଦବଙ୍ଗଗିରି ଲଗାତାର ଧରିକି ବୋଧହୁଏ କରୁଥିବେ କନଷ୍ଟେବଳ। ଏଇଭଳି ଭାବରେ ଲୋକଙ୍କ ଉପରେ ନିଜର ପଦର ଜୋର ଦେଖାଉଛନ୍ତି, ନିଶ୍ଚିତ ଭାବରେ କୁହାଯାଇପାରିବ। ଲୋକଙ୍କୁ ସଚେତନ କରାଯାଇପାରନ୍ତା, କଥାବାର୍ତ୍ତା କରାଯାଇପାରନ୍ତା, ଯେଉଁ ଢଙ୍ଗରେ ଇଏ ବ୍ୟବହାର କରୁଛନ୍ତି ଏଇଟା ନିଶ୍ଚିତ ଭାବରେ ହବା କଥା ନୁହେଁ। ତେଣୁ କ'ଣ ଅଧିକ ଖବର କ'ଣ ରହିଛି ଏକୁ ନେଇକି?
ଦେଖନ୍ତୁ, ଏତିକି କହିପାରିବା, ବର୍ତ୍ତମାନ ଯୋଉ ସଡ଼କ ସୁରକ୍ଷା ଚାଲିଛି, ବର୍ତ୍ତମାନ ଲୋକମାନଙ୍କୁ ହେଲମେଟ ପିନ୍ଧାଯାଉ, ବିଭିନ୍ନ ସଚେତନ କରାଯାଉଛି। କିନ୍ତୁ କାଲି ଯୋଉ ଦେଖୁଥିଲେ, ଯୋଉ ଭିଡିଓ ଭାଇରାଲ ହଉଛି, ସେ ବ୍ୟକ୍ତି ଜଣକ ହେଲମେଟ ପିନ୍ଧି ନଥିଲେ, କିନ୍ତୁ ସେ ହଠାତ୍ ଆସିଲେ, ଯୋଉ କନେଷ୍ଟବଳ ନିଜ ଯୋଉ ଦବଙ୍ଗଗିରି ଦେଖାଉଥିଲେ, ସେ ହଠାତ୍ ଆସି ତାଙ୍କର ଚାବିକୁ ଛଡେଇ ଦେଇଥିଲେ, ଯାହାଫଳରେ ସେ ପତି ମାନେ କାହିଁକି ଛଡଉଛ କହିବାରୁ ସେ ହଠାତ୍ ତାଙ୍କୁ ଦୁଇଟି ଚାପଡ଼ା ମାରିଥିଲେ, ଯୋଉଟା କି ତାଙ୍କ ମୁହଁରୁ ସଙ୍ଗେ ସଙ୍ଗେ ବ୍ଲଡ ବି ମଧ୍ୟ ବାହାରିଥିଲା। ଏ ନେଇକି ମାନେ ସେ ତା ସହିତ ଯୁକ୍ତିତର୍କ କରିଥିଲା, ଯେହେତୁ କି ଗୋଟେ ଏ ଘଟଣା ଆଗ ନାହିଁ, ମାନେ ଏଭଳି ସେ ବହୁବାର ବି କରିଛନ୍ତି, ମାନେ କୌଣସି ସ୍ଥାନରେ ବାରରେ ହଉ କି କଣ ମଦ ପିଇବା ହଉ, ଅନ୍ୟମାନଙ୍କ ବ୍ୟବହାର ଖରାପ କରିବା ହଉ, ଏମିତି ତାଙ୍କର ବହୁତ ଅଭିଯୋଗ।
ଏଙ୍କ ଏ ଭିଡିଓ ଭାଇରାଲ ହେଲା ପରେ ସରୋଜ, କୌଣସି ତାଙ୍କ ଉଚ୍ଚ ଅଧିକାରୀ ମାନଙ୍କର କୌଣସି ପ୍ରତିକ୍ରିୟା, ଏକୁ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ଏ ସମ୍ପର୍କରେ କିଛି ସୂଚନା?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ନିଆଯାଇନି। ଯାହା ଆମେ ଯାହା ଗଞ୍ଜାମ ବିଶ୍ୱବିଦ୍ୟାଳୟରେ ଯାହା ଆଲୋଚନା କରୁଛୁ, ସେମାନେ କିଛି ନେଇ ସେଇଭଳି କିଛି ହେଇନି। ଏ ଉପରେ ତଦନ୍ତ କରାଯିବ ବୋଲି ଖାଲି ଯୋଉ ସୂଚନା ଯାହା ଆମକୁ ମିଳିଛି।
ନିହାତି ଭାବରେ, ନିଶ୍ଚିତ ଭାବରେ ଇଏ ଯୁବକଙ୍କର ଭୁଲ, ହେଲମେଟ ପିନ୍ଧି ନାହାନ୍ତି, କିନ୍ତୁ ଏକୁ ନେଇକି ଚାଲାଣ କଟାଯାଇ ପାରିଥାନ୍ତା ଏବଂ ତାଙ୍କୁ ସଚେତନ କରାଯାଇ ପାରିଥାନ୍ତା, ନୀତି ନିୟମ ଭିତରେ ବହୁତ କିଛି କରାଯାଇ ପାରିଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ଦବଙ୍ଗଗିରି ଦେଖେଇଛନ୍ତି, ଯେଉଁଭଳି ଭାବରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ଇଏ କୋଉଠି ନା ନିୟମ ଭିତରେ ନାହିଁ ଏବଂ ନିୟମ ଭାଙ୍ଗି କରୁଛି, ମାନେ ହାତ ଉଠେଇବା କାହା ଉପରେ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଠିଆ ନିଶ୍ଚିତ ଭାବରେ କରୁଛୁ। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ।